ଘରେ ଥିବା ସୁନାକୁ ବିକି ଦେଉଛନ୍ତି ଭାରତୀୟ। ନୂଆ ଗହଣା କିଣିବା ବଦଳରେ ପୁରୁଣା ସୁନା ଦେଇ କ୍ୟାସ୍ ନେବାକୁ ସମସ୍ତେ ବ୍ୟସ୍ତ। ହଳଦିଆ ଧାତୁକୁ ନେଇ କାହିଁକି ଏଭଳି ଟ୍ରେଣ୍ଡ? ସମ୍ପୂର୍ଣ୍ଣ କ୍ରାସ୍ ହୋଇଯିବ କି ଗୋଲ୍ଡ ରେଟ୍? ଏପ୍ରିଲ, ମେ ଏବଂ ଜୁନ୍, କେବଳ ଏହି 3 ମାସରେ ଭାରତୀୟମାନେ ବିକିଛନ୍ତି 50 ଟନ୍ ପୁରୁଣା ସୁନା। ଗତ ବର୍ଷ ତୁଳନାରେ ଏହା 43% ଅଧିକ। ଏହା ପଛର କାରଣ ଡର ଆଉ ଲାଭ। 2025 ଶେଷ ଆଉ 2026 ଆରମ୍ଭରେ ସୁନା ଦର ଏକ ବଡ଼ ରେକର୍ଡ ଛୁଇଁଥିଲା। 10 ଗ୍ରାମ ପିଛା ଦାମ ପହଞ୍ଚିଥିଲା 1,70,000 ଟଙ୍କାରେ। ଲୋକେ ଏହାର ଫାଇଦା ମଧ୍ୟ ଉଠାଇଥିଲେ। କିନ୍ତୁ ଏବେ ଦାମ ଖସି 1,40,000 ପାଖାପାଖି ଅଛି। ବିଶେଷଜ୍ଞଙ୍କ ମତ ଅନୁସାରେ ଏହା 1,20,000କୁ ବି ଖସିପାରେ। ତେଣୁ ଦାମ ଆହୁରି କମିଯିବା ଆଶଙ୍କାରେ ଲୋକେ ତରବର ହୋଇ ସୁନା ବିକୁଛନ୍ତି। ତେବେ ଖାଲି ଆମ ଦେଶରେ ନୁହେଁ, ବିଶ୍ୱ ବଜାରର ସ୍ଥିତି ବି ସୁନା ଉପରେ ଚାପ ପକାଉଛି। ବିଶେଷ କରି ଆମେରିକାର ଗୋଟିଏ ନିଷ୍ପତ୍ତି ଏବଂ ମଜବୁତ ଡଲାର ସୁନା ବଜାରର ଚିତ୍ର ସମ୍ପୂର୍ଣ୍ଣ ବଦଳାଇ ଦେଇଛି। ସାଧାରଣତଃ ଯୁଦ୍ଧ କିମ୍ବା ଆର୍ଥିକ ସଙ୍କଟ ପାଇଁ ଲୋକେ ସୁନା କିଣନ୍ତି। ହେଲେ ଏବେ ଖେଳ ସମ୍ପୂର୍ଣ୍ଣ ଓଲଟି ଯାଇଛି। ଆମେରିକାର ଫେଡେରାଲ ରିଜର୍ଭ 2026ରେ ସୁଧହାର ବଢ଼ାଇବାକୁ ସଂକେତ ଦେଇଛି। ସୁଧ ବଢ଼ିଲେ ଲୋକେ ଗୋଲ୍ଡ ଇନଭେଷ୍ଟମେଣ୍ଟ ଛାଡ଼ି ବ୍ୟାଙ୍କ ବା ବଣ୍ଡରେ ଇନଭେଷ୍ଟମେଣ୍ଟ କରିବେ। ସେପଟେ ଡଲାର ମଜବୁତ ହେଉଥିବାରୁ ସୁନା କିଣିବା ମହଙ୍ଗା ହୋଇଛି। ଫଳରେ ସୁନାର ଚାହିଦା କମୁଛି। କିନ୍ତୁ ଏଥିରେ ଭାରତ ପାଇଁ ଗୋଟିଏ ଭଲ ଖବର ଅଛି। ଲୋକେ ଯେଉଁ ପୁରୁଣା ସୁନା ବିକୁଛନ୍ତି, ତାହା ରିସାଇକ୍ଲିଂ ହୋଇ ପୁଣି 24 କ୍ୟାରେଟ୍ ଶୁଦ୍ଧ ସୁନା ତିଆରି ହେଉଛି। ରିପୋର୍ଟ ଅନୁସାରେ ଦେଶର ସୁନା କିଣା 40% ବଢ଼ିଛି। ଯଦି ଘରୋଇ ବଜାରରୁ ଆମକୁ 200ରୁ 250 ଟନ୍ ରିସାଇକଲ୍ଡ ସୁନା ମିଳିଯିବ, ତେବେ ବିଦେଶରୁ ଆମଦାନୀ କମିଯିବ ଆଉ ଦେଶର କୋଟି କୋଟି ଡଲାର ବଞ୍ଚିଯିବ। ତେବେ ଡରନ୍ତୁ ନାହିଁ। ବଜାର ବିଶେଷଜ୍ଞଙ୍କ ମତରେ ଏହା ସୁନା ବଜାରର କ୍ରାସ୍ ନୁହେଁ, ବରଂ ମାର୍କେଟ କରେକ୍ସନ୍। ଅର୍ଥାତ୍ ଯେଉଁ ଦାମ ଦ୍ରୁତ ଗତିରେ ଉପରକୁ ଉଠିଥିଲା, ତାହା ଏବେ ଧୀରେ ଧୀରେ ସ୍ୱାଭାବିକ ସ୍ଥିତିକୁ ଫେରୁଛି। ଭାରତୀୟଙ୍କ ପାଇଁ ସୁନା କେବଳ ଏକ ସମ୍ପତ୍ତି ନୁହେଁ, ଏହା ଏକ ଭରସା ଆଉ ସଂସ୍କୃତିର ପ୍ରତୀକ। ତେଣୁ କେବଳ ଗୁଜବରେ ନ ପଡ଼ି ନିଜର ଆର୍ଥିକ ସ୍ଥିତି ଦେଖି ନିଷ୍ପତ୍ତି ନିଅନ୍ତୁ। ଆପଣଙ୍କୁ କ'ଣ ଲାଗୁଛି, ସୁନା ଦାମ ଆଗକୁ ବଢ଼ିବ ନା କମିବ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, News 7 Digital.